ସିନେମା ହଲ୍ରେ ରିଲିଜ୍ ହେଇଛି ଫିଲ୍ମ ଭେଡିଆ। ଭେଡିଆ ଫିଲ୍ମ ବଢିଆ, କିନ୍ତୁ ଏତେ ବି ବଢ଼ିଆ ନୁହଁ ଆଉ ଏତେ ବି ଖରାପ ହେଇନି। ଫିଲ୍ମରେ ଆପଣଙ୍କୁ ସମ୍ପୂର୍ଣ୍ଣ ମନୋରଞ୍ଜନ ମିଳିବ। ଗୋଟେ ଲାଇନ୍ରେ ଫିଲ୍ମ ବିଷୟରେ କହିବାକୁ ଗଲେ ଗୋଟେ ଆଭରେଜ୍ ଫିଲ୍ମ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ଫିଲ୍ମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ବରୁଣ ଧୱନଙ୍କ ଆକ୍ଟିଂ। ତାଙ୍କର ଯେତେ ବି ଫିଲ୍ମ ସେ କରିଛନ୍ତି, ସେ ଫିଲ୍ମକୁ ଛାଡ଼ିଦେଲେ ଏଥିରେ ତାଙ୍କ ସବୁଠାରୁ ଭଲ ଆକ୍ଟିଂ ଦେଖିବାକୁ ମିଳିବ। ଫିଲ୍ମର ଷ୍ଟୋରି ବିଷୟରେ କହିବାକୁ ଗଲେ ଫିଲ୍ମରେ ଆପଣଙ୍କୁ ଗୋଟେ ସିମ୍ପଲ୍ ଷ୍ଟୋରି ଦେଖିବାକୁ ମିଳିବ। ଆଉ ଫିଲ୍ମର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଫିଲ୍ମର ଭିଏଫ୍ଏକ୍ସ, ଭିଜୁଆଲ୍ସ ଆପଣମାନଙ୍କୁ ଜବରଦସ୍ତ ଦେଖିବାକୁ ମିଳିବ। ଆଉ ଏ ଫିଲ୍ମ 3Dରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏଭଳିଆ ଫିଲ୍ମ ଆପଣମାନେ ହଲିଉଡ଼ ମୁଭିରେ ଦେଖିଥିବେ। ଏମିତିକି ଓଡ଼ିଆରେ ଗୋଟେ ଫିଲ୍ମ ଆସିଥିଲା ତୁ ମୋ ଆଖିର ତାରା, ସେ ଷ୍ଟୋରି ନୁହେଁ, କିନ୍ତୁ ସେଇଭଳିଆ ଗୋଟେ ସିନ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ଷ୍ଟୋରି, ଅରୁଣାଚଳ ପ୍ରଦେଶରେ ବରୁଣ ଧୱନଙ୍କୁ ଗୋଟେ ଗଧିଆ କାମୁଡ଼ି ଦିଏ। ତାପରେ ଗଧିଆ କାମୁଡ଼ିବାର କିଛି ଦିନ ପରେ ତାଙ୍କ ଭିତରେ ଗୋଟେ ଗଧିଆର ରୂପ ଆସିଯାଏ। ବେଳେବେଳେ ସେ ଗଧିଆ ଭଳିଆ ବ୍ୟବହାର, ଯଦି ତାଙ୍କର ଠିକ୍ସେ ଚିକିତ୍ସା ନ ହୁଏ ତାହେଲେ ସେ ଏମିତି ଲୋକଙ୍କୁ ମାରିଥିବେ। ଫିଲ୍ମର ରହିଲା ଇଏ ଷ୍ଟୋରି ଲାଇନ୍। ଫିଲ୍ମରେ ଜବରଦସ୍ତ ଭିଏଫ୍ଏକ୍ସ, ଭିଜୁଆଲ୍ସ, ସ୍କ୍ରିନ୍ ପ୍ଲେ ଆପଣଙ୍କୁ ଜବରଦସ୍ତ ଦେଖିବାକୁ ମିଳିବ। ଆଉ ଏଥିରେ ବରୁଣ ଧୱନଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିବ। ଫିଲ୍ମର ଫାଷ୍ଟ ହାଫ୍ ଆପଣମାନଙ୍କୁ ଟିକେ ସ୍ଲୋ ଲାଗିବ ଆଉ ଫିଲ୍ମ ସରିଲେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ଫିଲ୍ମ ବିଷୟରେ କହିବାକୁ ଗଲେ ଏତେ ଭଲ ନୁହେଁ, ଏତେ ଖରାପ ନୁହଁ, ଆଭରେଜ୍, କିନ୍ତୁ ଆପଣମାନେ ଏଣ୍ଟରଟେନମେଣ୍ଟ ହେଇଯିବେ ଆଉ ଆପଣଙ୍କର ପଇସା ବି ଉଠିଯିବ।